ନମସ୍କାର, ମୁଁ ପବିତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଟେକ୍ସଟବୁକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯେମିତି ଦେଖିକି ଜାଣିପାରୁଥିବେ, ମୋ ପଛପଟର ଗୋଟେ ଲେଖାଯାଇଛି +2 ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଦରମା 32,000 ପ୍ଲସ୍ 2000 ପ୍ଲସ୍ ଭେକେନ୍ସି। ମନ ଭିତରେ ଅନେକ ସାରା ପ୍ରଶ୍ନ ଆସୁଥିବ କି ନାହିଁ, ସାର୍ ମୁଁ +2 କରିଛି, ହେଲେ ସାର୍ ମୁଁ ଆକ୍ଚୁଆଲି ଏଲିଜିବୁଲ୍ କି? ଯଦି ସାର୍ ମୁଁ +2 ମୋର ସାଇନ୍ସରେ ସରିଛି, ସାର୍ ମୋର ଆର୍ଟ୍ସରେ ସରିଛି, ତାହେଲେ ମୁଁ ସାର୍ ଏଲିଜିବୁଲ୍ କି? ତ ମନ ଭିତରେ ଆଉ ସାର୍ ମୋର କମର୍ସ ବି ସରିଛି, ସାର୍ ମୁଁ ଏଲିଜିବୁଲ୍ କି? ଏଇ ସବୁ ପ୍ରଶ୍ନର ଉତ୍ତର ଆପଣ ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଆପଣ ସେଥିପାଇଁ ନିଜର ପ୍ରିପାରେସନ୍ ଜର୍ଣ୍ଣିକୁ ବି ମଧ୍ୟ ଆପଣମାନେ ଆରମ୍ଭ କରିନେବେ। ତ ଏଇ ଯେଉଁ +2 ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଚାଲନ୍ତୁ ଯିବା ଡିଟେଲ୍ସରେ ଦେଖିବା ଇଏ କ'ଣ ଅଛି ଆକ୍ଚୁଆଲି। ତ ପ୍ରଥମେ ରହିଲା +2 ପାସ୍। ଏଇ +2 ପାସ୍ କ'ଣ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଅଧିକ ରହୁଛି ନା କାହାର ଅଧିକ ରହୁଛି ବୋଲିକି ମନ ଭିତରେ ପ୍ରଶ୍ନ ଆସେ। ଏଇ +2 ପାସ୍ ବୋଲିକି ମୁଁ ଯଦି କହିବି, ତାହେଲେ ଆପଣଙ୍କର ସାଇନ୍ସ ପିଲାଙ୍କର ଅଧିକ ରହୁଛି ପୋଷ୍ଟ। ମନେ ରଖନ୍ତୁ, କାହାର ରହୁଛି ପୋଷ୍ଟ ଅଧିକ ନା ସାର୍ ସାଇନ୍ସ ପିଲାଙ୍କର ଅଧିକ ପୋଷ୍ଟ ରହୁଛି +2 ହିସାବରେ, ବୁଝିପାରିଲେ? ଆଉ +2 ଆର୍ଟ୍ସ ଆଉ କମର୍ସର, +2 ଆର୍ଟ୍ସ, କମର୍ସ ଆଣ୍ଡ ଭୋକେସନାଲ, ଏମାନଙ୍କର ସାର୍ ଟିକେ ଅଳ୍ପ ପୋଷ୍ଟ ରହୁଛି। ମୋଷ୍ଟ ପ୍ରୋବାବଲି ସାଇନ୍ସ ପିଲାଙ୍କର ସାର୍ ଅଧିକ ପୋଷ୍ଟ ରହୁଛି। ଏଥିପାଇଁ ସାର୍ ପ୍ରିପାରେସନ୍ କରିବା ପାଇଁ ମନ ଭିତରେ ଏବେ ପ୍ରଶ୍ନ ଆସୁଥିବ, ସାର୍ ଆମେ ଯଦି ଆର୍ଟ୍ସ କରୁଛୁ ତାହେଲେ ଆମେ କ'ଣ କିଛି କରିପାରିବୁନି? ନିହାତି ଭାବରେ ଆପଣ ହିଁ ମଧ୍ୟ କରିପାରିବେ, କିନ୍ତୁ ସାଇନ୍ସ ପିଲାଙ୍କ ପାଇଁ ଅଧିକରୁ ଅଧିକ ସ୍କୋପ୍ ଅଛି। ଏଇ ଅପରଚ୍ୟୁନିଟିକୁ ଯେଉଁ 2000 ପ୍ଲସ୍ ଭେକେନ୍ସି ଆସିଛି, ସେମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଅପରଚ୍ୟୁନିଟି ଆସିଛି। ତ ଦେଖିବା, ନେକ୍ସଟ ଦେଖିବା ସାର୍ ଇଏ କ'ଣ କ'ଣ 2000 ପୋଷ୍ଟ ଆପଣଙ୍କର ଆସିଛି। ସାର୍ ଆମେ ଯଦି କହିବା ଭିଏଡବ୍ଲ୍ୟୁ ଆପଣଙ୍କର ଆସୁଛି, ଭିଲେଜ ଏଗ୍ରିକଲଚର ୱାର୍କର, ଯୋଉଟାକି ଭିଲେଜ ଏଗ୍ରିକଲଚର ୱାର୍କର ଯୋଉଟା ଆପଣଙ୍କର ଅଛି କେତେ ନା ସାର୍ ଓଭରଅଲି ଯଦି କହିବା 1856 ପୋଷ୍ଟ ଆପଣଙ୍କର ଅଛି। ଦେନ୍ ସିଏଚଏସ୍ଏଲ୍ କାହାର ଅଛି ନା ସିଏଚଏସ୍ଏଲ୍ ଅଛି ଆପଣଙ୍କର କେତେ ନା 124ଟା ପୋଷ୍ଟ। ମନେ ରଖନ୍ତୁ, କାହାର ଆସିଲା ନା ସାର୍ ଆମର ଆସିଲା ଭିଏଡବ୍ଲ୍ୟୁର ସାର୍ ଆସିଲା 1856 ପୋଷ୍ଟ ଆସିଲା। ଦେନ୍ ସାର୍ ଯଦି ଜାଣିବା ସିଏଚଏସ୍ଏଲ୍ ର ସାର୍ କେତେ ଆସିଲା ନା ସାର୍ 124ଟି ପୋଷ୍ଟ ଆପଣଙ୍କର ରହୁଛି। ତାହେଲେ ଯଦି ସାର୍ ଏବେ ଦେଖିବା ଭିଏଡବ୍ଲ୍ୟୁ ସାର୍ କ୍ୱାଲିଫିକେସନ କ'ଣ ମାଗିଥିଲା, ଯେଉଁମାନେ ଆପଣମାନଙ୍କର +2ରେ ଆପଣମାନେ ସାଇନ୍ସ କରିଥିବେ କିମ୍ବା ଭୋକେସନାଲରେ ଆପଣ ଏଗ୍ରିକଲଚର କରିଥିବେ, ସେମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ଭିଏଡବ୍ଲ୍ୟୁ। ମନେ ରଖନ୍ତୁ, ଯେଉଁମାନେ +2 ସାଇନ୍ସ କରିଥିବେ, +2 ସାଇନ୍ସ କରିଥିବେ, ତା ସହିତ ଯେଉଁମାନେ ଭୋକେସନାଲରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣମାନେ କରିଥିବେ, କୋର୍ସ କରିଥିବେ, ଦେନ୍ ସେମାନେ ହିଁ ଆପ୍ଲାଏ କରିପାରିବେ। କାହାକୁ ନା ସାର୍ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ ସାର୍ ସେମାନେ ହିଁ ଏଲିଜିବୁଲ୍ ବୋଲିକି କୁହାଯିବ। ସାର୍ ଏଇ ଯେଉଁ ସିଏଚଏସ୍ଏଲ୍ ରହିଲା 124ଟି ପୋଷ୍ଟ, ଇଏ ସାର୍ କାହା କାହା ପାଇଁ ଏଲିଜିବୁଲ୍? ତ ଆମେ ଯଦି କହିବା ସାର୍ ଗୋଟେ ଅମିନ ଆପଣଙ୍କର ଗୋଟେ ବାହାରିଥିଲା, ଦେନ୍ ତାପରେ ଗୋଟେ ଫରେନ୍ସିକ୍ ଡିପାର୍ଟମେଣ୍ଟର ଗୋଟେ ବାହାରିଥିଲା, ଦେନ୍ ତାପରେ ଆମର ଗୋଟେ ଆଉ ଗୋଟେ ବାହାରିଥିଲା। ଏଇ ଯେଉଁ ଅମିନ ଯେଉଁ ଥିଲା ସାର୍, ଇଏ +2 ଆର୍ଟ୍ସ ପିଲା ବି ଆପ୍ଲାଏ କରିପାରିବେ, +2 କମର୍ସ ପିଲା ବି କରିପାରିବେ, +2 ଭୋକେସନାଲ ପିଲା ବି କରିପାରିବେ, +2 ସାଇନ୍ସ ପିଲା ବି ମଧ୍ୟ ଏକୁ କରିପାରିବେ। ମାନେ ଓଭରଅଲି ଯଦି କହିବା ଇଏ ସବୁ ପିଲା ଏକୁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆଉ ଯେଉଁ ବାକି ଯେଉଁ ଦୁଇଟା ସାରା ପୋଷ୍ଟ ଥିଲା, ତାକୁ ଆପଣମାନଙ୍କର ମ୍ୟାକ୍ସିମମ୍ ଥିଲା ସାଇନ୍ସ ପିଲାଙ୍କର ଥିଲା ପୋଷ୍ଟ, ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ ବୋଲି। ତ ଏମାନେ ଯଦି ସାର୍ ରହୁଛି ଭିଏଡବ୍ଲ୍ୟୁ ରହିଲା ସାର୍, ସିଏଚଏସ୍ଏଲ୍ ରହିଲା ସାର୍, ଏମାନଙ୍କର କିଛି କ'ଣ ଡିଫରେଣ୍ଟ ଅଛି କାମ କରିବାର? ସାର୍ ଯେତେବେଳେ ଆମେ ସାର୍ ଭିଏଡବ୍ଲ୍ୟୁ ହେଉଛନ୍ତି, ସାର୍ ଆମର କାମ କରିବାର କ'ଣ କ'ଣ ରହୁଛି ପ୍ରୋସିଜିଅର, ସିଏଚଏସ୍ଏଲ୍ ସାର୍ ଆମର କାମ କରିବାର ପ୍ରୋସିଜିଅର କ'ଣ କ'ଣ ରହୁଛି, ସେଟା ବି ମଧ୍ୟ ସାର୍ ଟିକେ କହିଦିଅନ୍ତୁ। ନିହାତି ଭାବରେ ଆପଣଙ୍କୁ ତାକୁ ବି ମଧ୍ୟ ମୁଁ ଏବେ କହିଦେବି। ଦେଖନ୍ତୁ, ଭିଏଡବ୍ଲ୍ୟୁର ଆପଣଙ୍କର କାମ କ'ଣ ବୋଲିକି ଆମେ ଯଦି ଜାଣିବା, VAW serve as the primary link between the Department of Agriculture and the farming community. VAW ହେଲା ଆପଣଙ୍କର ଡିପାର୍ଟମେଣ୍ଟ ଅଫ ଏଗ୍ରିକଲଚର ଆଉ ହେଲା ଫାର୍ମିଂ କମ୍ୟୁନିଟିକୁ ରହୁଛି। କହିଲେ their key duties include, ତାଙ୍କର କ'ଣ କ'ଣ ଡ୍ୟୁଟିଜ୍ ରହୁଛି? ଟେକ୍ନୋଲୋଜିକୁ ସେ ଟ୍ରାନ୍ସଫର କରିବେ, ଫିଲ୍ଡ ଭିଜିଟ୍ କରିବେ ସେମାନେ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରିବେ, ପ୍ରୋଗ୍ରାମ ଗୁଡ଼ାକ ହେଲା କି ହେଲା ନାହିଁ ଏକୁ ସବୁ ଇମ୍ପ୍ଲିମେଣ୍ଟେସନ କରିବେ, ଡାଟା କଲେକ୍ସନ କରିବେ ସେମାନେ, କୋଉ ଜାଗାରେ ହେଉଛି କୋଉ ଜାଗାରେ ହଉନି, ଦେନ୍ ଫାର୍ମର ମୋବିଲାଇଜେସନ କରିବେ, ଫାର୍ମର ମାନଙ୍କର କ'ଣ କ'ଣ କାମ କରୁଛନ୍ତି କ'ଣ କ'ଣ ନାହିଁ ଏକୁ ନେଇକି ସବୁ ଜିନିଷକୁ ସେ ଆସିବ। ସେକେଣ୍ଡରେ ଯୋଉ ରହିଲା ସାର୍ ଆମର କ'ଣ ରହିଲା ସିଏଚଏସ୍ଏଲ୍। ସିଏଚଏସ୍ଏଲ୍ ର ଗୋଟେ ପାର୍ଟ ହେଲା ସାର୍ ଆମର ଅମିନ। ଯଦି ଆମେ କହିବା ଅମିନ ହେଲା କ'ଣ? Responsible for land surveying, measuring କ'ଣ farm land, updating land records and settling boundary disputes। ମାନେ କୋଉ ଜାଗାରେ ବାଉଣ୍ଡ୍ରି କେତେ ପର୍ଯ୍ୟନ୍ତ ରହିବ, କୋଉ ଜାଗାରେ ଲ୍ୟାଣ୍ଡର ରେକର୍ଡ ତାଙ୍କର କେତେ ଅଛି, ଅପଡେଟ୍ ଭର୍ସନ ସବୁ ଜିନିଷ କରିବା ପାଇଁ ପଡ଼ିବ ତାଙ୍କୁ, ଏଇ ଜିନିଷ ତାଙ୍କର ଆସିଲା। ଦେନ୍ କି ରେସ୍ପନ୍ସିବିଲିଟିଜ ତାଙ୍କର କ'ଣ କ'ଣ ରହୁଛି ଦେଖିବା ପ୍ରୋଫାଇଲରେ। ଫିଲ୍ଡ ସର୍ଭେ କରିବେ, Conducting accurate measurement of land, crops and farms ଏକୁ ନେଇକି ଗଲେ। ଡକୁମେଣ୍ଟ ମ୍ୟାନେଜମେଣ୍ଟର କ'ଣ କରିବେ? Updating and maintaining accurate land record, map correction and preparing measurement reports, ରିପୋର୍ଟସକୁ measurement କରିବେ। ଦେନ୍ ତାପରେ ରେଭିନ୍ୟୁ ଆସିଷ୍ଟାଣ୍ଟର ତାଙ୍କର ରହୁଛି, ବୁଝିଲେ କି ନାହିଁ? ଆର୍ଆଇ ଯେଉଁ ରହିଲା, ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ ତାଙ୍କର କ'ଣ ରହୁଛି କାମ? ଆର୍ଆଇ ର ଯେଉଁ ରହିଲା, supporting the revenue department, consolidation department and land record department in administrative task ଅନୁସାରେ ସେ ରହିବ। ତାପରେ ଡିସ୍ପ୍ୟୁଟ୍ ରିଜଲ୍ୟୁସନର କ'ଣ ରହୁଛି? Assistant official resolving dispute regarding land boundaries ତାକୁ ନେଇକି ରହିବ। ଦେନ୍ ଲ୍ୟାଣ୍ଡ ଆକ୍ୱିଜିସନର କ'ଣ ରହିବ? Providing technical assistant in project involving land acquisition. ଏହାର ଅର୍ଥ ମୁଁ ଯଦି କହିବି, ଯଦି ଗୋଟେ ଅମିନର କାମ କ'ଣ କ'ଣ ରହୁଛି, ସେ ପ୍ରତ୍ୟେକ ଦିନ ଅନୁସାରେ ସେ ତାଙ୍କର ଯିବେ ଜମିବାଡ଼ି ମାପ କରିବା ପାଇଁ। ଦେନ୍ କାହାର କେଉଁ ଜାଗାରେ ଜମିବାଡ଼ି ଆଡ୍ ହେଇଯାଇଛି, ତାକୁ ଅପଡେଟ୍ କରିବେ। ଅପଡେଟ୍ କରିସାରିଲା ପରେ କୋଉଠୁ କୋଉ ପର୍ଯ୍ୟନ୍ତ କାହାର ଜମି ଅଛି, କ'ଣ ଅଛି, ଏକୁ ସବୁ ସେ ମାପିବେ, ସବୁ ଜିନିଷ କରିବେ ଏକୁ। ଦେନ୍ ସେ ଜାଣିପାରିବେ ଏଇ ଜାଗାରେ କୌଣସି ବି ଆପଣଙ୍କର ତାଙ୍କର ଯାହା ଯାହା କାମ ଗୁଡ଼ାକ ରହିଲା, ଇଏ ଆପଣଙ୍କର ଆସିଲା। ଅମିନ ପରେ ପରେ ଆପଣଙ୍କୁ ଯଦି ଆମେ ଦେଖିବା, କ'ଣ ରହିଲା ନା ଜୁନିୟର ଫିସରିଜ ଟେକ୍ନିକାଲ ଆସିଷ୍ଟାଣ୍ଟ ଯୋଉଟାକି ରହିଲା, ଜେଏଫ୍ଟିଏ ର ଜବ୍ ପ୍ରୋଫାଇଲ କ'ଣ ରହୁଛି। ଦେନ୍ ତାଙ୍କର ଯଦି ରହିଲା ତ job profile of junior fisheries level and administrative duties. Project implementation କ'ଣ ରହୁଛି? Assisting in the implementation and execution of various government project and scheme related to fisheries and aquaculture. Then ରହିଲା technical guidance ର କ'ଣ ରହୁଛି? Providing technical assistance and guidance to fish farmer and beneficiaries for better production and aquaculture activities କୁ ରହୁଛି। ତାପରେ ରହିଲା ସାର୍ ଡାଟା ମ୍ୟାନେଜମେଣ୍ଟ ର କ'ଣ ରହୁଛି? Conducting survey, maintaining data and statistical records and preparing monthly, annually reports on project progress ହିସାବରେ ରହୁଛି। ତାପରେ ରହୁଛି କୋଅର୍ଡିନେସନ ରହିଲା କ'ଣ? Assisting block level officer, coordinating with multiple department and managing files, significant documents ହିସାବରେ ରହିଲା। ତାପରେ ଟ୍ରେନିଂରେ କ'ଣ ରହୁଛି ଦେଖନ୍ତୁ, facilitating and conducting training session related to fishery and aquaculture at various level. ଏକୁ ନେଇକି ବହୁତ ବହୁତ ପ୍ରକାର ଆପଣଙ୍କର ଭେରିୟସ୍ ଲେବୁଲର ରହୁଛି। ଦେନ୍ ତାପରେ ରହୁଛି କ'ଣ? ଜୁନିୟର ଫରେନ୍ସିକ୍ ଆଟେଣ୍ଡାନ୍ସର କ'ଣ ରହୁଛି? The junior forensic attendance position is a government post filled through the Odisha Staff Selection Commission ବା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ ବା CHSL ହିସାବରେ ସେ ରହୁଛି। କହିଲେ ଆସିଷ୍ଟାନ୍ସରେ ତାଙ୍କର କ'ଣ ରହୁଛି? Supporting forensic expert and senior staff duties. Evidence ମ୍ୟାନେଜମେଣ୍ଟରେ କ'ଣ ରହୁଛି? Assistant with the handling documentation and storage forensic evidence and samples ହିସାବରେ ରହିଲା। ଲାବୋରେଟୋରୀ ସପୋର୍ଟର କ'ଣ ରହୁଛି? Maintaining laboratory equipment, ensuring cleanliness, managing inventory of supplies within the forensic department ହିସାବରେ ରହୁଛି। ତାପରେ ରହିଲା ଜେନେରାଲ ଡ୍ୟୁଟିଜର କ'ଣ ରହୁଛି? Performing general attendant duties and required by the department under the supervision of higher authorities ହିସାବରେ ସେ ରହୁଛି ଏଇ ଜାଗାରେ। ଇଏ ଗଲା ପରେ ପରେ ଏବେ ମନ ଭିତରେ ସାର୍ ପ୍ରଶ୍ନ ଆସୁଥିବ, ଏଇ ଜବ୍ ପାଇଁ ସାର୍ ଆମେ କେତେ ଟଙ୍କା ଆକ୍ଚୁଆଲି ସାର୍ ପାଇବୁ? ଏଇ ଯୋଉ ଜବ୍ ରହୁଛି ସାର୍, ଗ୍ରୁପ୍ ସି ବା ଗ୍ରୁପ୍ ବିର ଆପଣଙ୍କର ଯୋଉ ଜବ୍ ରହିଲା ସାର୍, ୟା ପାଇଁ ଆମେ କେତେ ଟଙ୍କା ସାର୍ ସାଲାରୀ ପାଇବୁ ବୋଲିକି ସାର୍ ଇଏ ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଛି, ହେଲେ କି ନାହିଁ? ହଁ ସାର୍, ଏଇ ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କୁ ଯଦି କହିବା, ସିଲାବସକୁ ଟିକେ ଏବେ ନଜର ପକେଇଦେବା। ପ୍ରଥମତଃ ଆପଣଙ୍କର ଇଏ ରହିଲା କାହାର ସିଲାବସ? ଯଦି ଆମେ କହିବା ସାର୍, VAW ଆପଣଙ୍କର ସିଲାବସ ରହିଲା। ସିଲାବସ ଅନୁସାରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ। ସିଲାବସରେ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ ଅଛି, ଯୋଉ ଜାଗାରେ ଆପଣ ସିଲାବସକୁ ପୁରା ଡିଟେଲ୍ସରେ ଜାଣିବେ, କିନ୍ତୁ ଏଇ ଜାଗାରେ ଖାଲି ମାର୍କ ଡିଷ୍ଟ୍ରିବ୍ୟୁସନ ଆମେ ଜାଣିଦେବା। ମ୍ୟାଥମେଟିକ୍ସର 20, 20 ମାର୍କ, ଜେନେରାଲ ଷ୍ଟଡିଜର 20, 20 ମାର୍କ, ଇଂଲିଶର 20ଟି କ୍ୱେଶ୍ଚନ୍ 20 ମାର୍କ, ଓଡ଼ିଆରେ 15ଟି 15 ମାର୍କ ସାର୍ ଆସିଲା, କମ୍ପ୍ୟୁଟରରେ 15, 15 ମାର୍କ, ଲଜିକାଲ ରିଜନିଂ 10, 10 ମାର୍କ ଆସିଲା। ଟୋଟାଲ 100ରୁ ସାର୍ ଇଏ ରହିଲା କେତେ ନା 100 ମାର୍କ ରହିଲା। ଦେଢ଼ ଘଣ୍ଟାରେ ଆପଣଙ୍କ ପାଇଁ କ'ଣ ରହିଲା ନା ସାର୍ ଇଏ ରହିଲା ଆପଣଙ୍କୁ ପରୀକ୍ଷା ଇଏ ଦେବେ ଆପଣ ଦେଢ଼ ଘଣ୍ଟା ହିସାବରେ। ସାର୍ ଇଏ ଗଲା ପରେ ପରେ ସାର୍ CHSL ଆମର ସାର୍ କେତେ ରହୁଛି? CHSL ଆପଣଙ୍କୁ ତିନିଟା ଏକ୍ଜାମ ରହିବ, ଥ୍ରୀ ଟାଇପ୍ସ ଏକ୍ଜାମ। ପ୍ରଥମତଃ ଆପଣଙ୍କୁ ପ୍ରିଲିମିନାରୀ ରହିବ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ରହିବ ସାର୍? ପ୍ରିଲିମିନାରୀ ରହିବ। ଏଇ ପ୍ରିଲିମିନାରୀରେ ଆପଣଙ୍କର କ'ଣ ରହିବ ନା ସାର୍ 150 ମାର୍କର ଆପଣଙ୍କର ରହିବ। ପର କ୍ୱେଶ୍ଚନକୁ 0.25 ଆପଣଙ୍କର ନେଗେଟିଭ ମାର୍କ ରହୁଛି। ଦେନ୍ ତାପରେ ଆପଣଙ୍କର ମେନ୍ ଏକ୍ଜାମ ଗୋଟେ ରହିବ। ତାପରେ ଆପଣଙ୍କର ରହିବ ଇଏ ରହିବ କମ୍ପ୍ୟୁଟର ଟେଷ୍ଟ ଗୋଟେ, ଇଏ ହିସାବରେ ଆପଣଙ୍କର ରହିବ। ଇଏ ତିନିଟା ଜିନିଷ ଆପଣଙ୍କର ରହିବ, ଯୋଉ ଜାଗାରେ କ'ଣ ନା CHSL ଆପଣଙ୍କର ଏକ୍ଜାମର ପ୍ରୋସିଜିଅର ଆପଣଙ୍କୁ ରହିବ। ତ ବର୍ତ୍ତମାନ ପାଇଁ ସାର୍ ଇଏ ଆସିଲା। ଦରମା ଆପଣଙ୍କୁ କେତେ ରହିବ ନା 32,000 ପ୍ଲସ୍ ପାଖାପାଖି ଆପଣଙ୍କୁ ରହିବ ଦରମା।
ତ ଏବେ ପ୍ରଶ୍ନ ଆସୁଛି, ସାର୍, 32,000 ପ୍ଲସ୍ ଦରମା ପାଇଁ ସାର୍ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ? ତ ପ୍ରଥମତଃ ଖାଲି ତ ଆପଣଙ୍କର ଯେଉଁମାନେ +2 ଏବେ ପିଲାମାନେ ପାସ୍ କରିଛନ୍ତି, ସେମାନେ ତ ଆପଣ ଆପ୍ଲାଏ କରିବେନି। ଯେଉଁମାନେ ଅଲରେଡ଼ି +3 ବି ମଧ୍ୟ ସାରିକି ବି ଯେଉଁ ସାଇନ୍ସ ପିଲାମାନେ ବି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ। ଏବେ ମନ ଭିତରେ ପ୍ରଶ୍ନ ଆସୁଥିବ, ସାର୍, ସେମାନେ ଯଦି ଆପ୍ଲାଏ କରିବେ, ସେମାନେ ତ ସାର୍ ଆମ ପାଖରୁ ଅଧିକ ପଢ଼ି ଦେଇଥିବେ, ସବୁ ଜିନିଷ ଅଧିକ କରିଦେଇଥିବେ। ଯେଉଁମାନେ ଏଇ ମାଇଣ୍ଡ ସେଟଅପ୍ରେ ଚାଲୁଛନ୍ତି, ସେମାନେ ଏଇ ଭିଡ଼ିଓଟାକୁ ଆପଣମାନେ ଏଇଠୁ ହିଁ ଆପଣମାନେ ଆଉ ଦେଖନ୍ତୁ ନାହିଁ। ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସାର୍, ଇଏ ଭିଡ଼ିଓ କେବଳ ସାର୍ ଆମମାନଙ୍କ ପାଇଁ ଅଛି। ଆମେ ସାର୍ ଯେହେତୁ +2 କରୁଛୁ, ତାହେଲେ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ପୁରା କମ୍ପ୍ଲିଟଲି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡିଟେଲ୍ସରେ ଯାହା କହୁଛି, ଆପଣମାନେ ତାକୁ ଟିକେ ଭଲସେ ଧ୍ୟାନର ସହକାରେ ଯଦି ଶୁଣିବେ, ଆପଣ ଜାଣିପାରିବେ। ସାର୍, ଏକୁ ଯଦି ଆମେ ସାର୍ ପ୍ରିପାରେସନ୍ କରିବା ପାଇଁ ହେଲେ ସାର୍ ଏକୁ ଆମେ ପ୍ରଥମତଃ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣ ପୁରା କମ୍ପ୍ଲିଟଲି ସିଲାବସ୍କୁ ପଢ଼ିବେ। ସିଲାବସ୍ କ'ଣ କ'ଣ ଅଛି ଏକୁ ଦେଖିବେ। ଦେନ୍ ସିଲାବସ୍ର ଯେଉଁ ଯେଉଁ ସବଜେକ୍ଟ ଅଛି, ସେଇ ସେଇ ସବଜେକ୍ଟର କନସେପ୍ଟ ଗୁଡ଼ାକ ଆପଣ ସବୁ କ୍ଲିୟର ଥିବା ଦରକାର। କନସେପ୍ଟ କେତେବେଳେ କ୍ଲିୟର ହେବେ ନା ଯେତେବେଳେ ଆପଣ ସବୁଥିରେ ଆପଣଙ୍କ ପାଖରେ ନୋଟ୍ସ ଥିବ। ସବୁଥିରେ ଆପଣଙ୍କ ପାଖରେ କ'ଣ ଥିବ ନା ନୋଟ୍ସ ଥିବ, ଆଉ ଆପଣ ଅଲରେଡ଼ି ପଢ଼ି ସାରିଥିବେ। ଆପଣ କ'ଣ କରିଥିବେ ନା ପଢ଼ି ସାରିଥିବେ ଯଦି, ତାହେଲେ ଏଇ ଜିନିଷଟା ଆପଣଙ୍କ ସହିତ ହେଇପାରିବ। ଦେନ୍ କନସେପ୍ଟ କ୍ଲିୟର ହେଲା। କନସେପ୍ଟ କ୍ଲିୟର ପରେ ସାର୍ ଆପଣଙ୍କୁ କ'ଣ ହବ ନା ସାର୍ ମକ୍ ଆପଣ ଦେବେ, ଚାପ୍ଟର ୱାଇଜ୍ର ଦେବେ। ପ୍ରଥମେ ଚାପ୍ଟର ୱାଇଜ୍ର ମକ୍ ଦେଇ ସାରିଲା ପରେ ଦେନ୍ ଆପଣ କ'ଣ କରିବେ ନା ସାର୍ ଫୁଲ୍ ଲେନ୍ଥର ମକ୍ ଦେବେ। ଫୁଲ୍ ଲେନ୍ଥର ମକ୍ ଦେବେ। ଏଇ ଜାଗାରେ ଯେଉଁ ଜିନିଷର ସାର୍ ଅସୁବିଧା ରହିବ, ତାକୁ କ'ଣ କରିବେ ନା ଆପଣଙ୍କ ଭିତରେ ରେକ୍ଟିଫାଏ କରିବେ। କ'ଣ କରିବେ ନା ରେକ୍ଟିଫାଏ କରିବେ। ରେକ୍ଟିଫାଏ ଯେତେବେଳେ କରିବେ, ଯେଉଁ ଜିନିଷର ଡାଉଟ୍ ହେବ କାହାକୁ ପଚାରିବେ ନା ଆପଣଙ୍କର ଯେଉଁ ଆପଣ ଟିଚରକୁ ଆପଣ ଗାଇଡାନ୍ସ ଭାବିଥିବେ, ସେଇ ଟିଚରକୁ ଆପଣ କ'ଣ କରିବେ ନା ଆପଣଙ୍କ ଡାଉଟ୍ ପଚାରି କ୍ଲିୟର କରିବେ। ବୁଝିପାରିଲେ? ସେଇ ଟିଚରକୁ ଆପଣ ଡାଉଟ୍ ପଚାରି କ୍ଲିୟର କରିପାରିବେ। ସାର୍, ଏବେ ଗୋଟେ ପ୍ରଶ୍ନ ଆସିଲା, ସାର୍, ଏବେ ଆମେ ନୋଟ୍ସ କେମିତି ବନେଇବୁ? ନୋଟ୍ସ ସାର୍ ଆମେ ଏବେ କେମିତି ବନେଇବୁ? ଚାପ୍ଟର ୱାଇଜରେ ସାର୍ ଆମେ କେମିତି ପଢ଼ିବୁ ବା ଚାପ୍ଟର ୱାଇଜର ମକ୍ କେମିତି ସାର୍ ଦେଇପାରିବୁ? ଫୁଲ୍ ଲେନ୍ଥର ମକ୍ ସାର୍ ଆମେ କୋଉ ଜାଗାରୁ ସାର୍ ଆମେ ଦେଇପାରିବୁ? ସାର୍, ଆମେ ଯଦି ରେକ୍ଟିଫାଇ ଯେତେବେଳେ ସାର୍ ହବ, ଆମେ ସାର୍ କୋଉ ଶିକ୍ଷକଙ୍କ ସହିତ ସାର୍ ଆମେ ଆଲୋଚନା କରିପାରିବୁ? ଦେନ୍ ସାର୍ ଯାହା ବି ଡାଉଟ୍ ଥିବ ସାର୍, ସେଇ ଡାଉଟଟାକୁ ସାର୍ ଆମେ କେମିତି କ୍ଲିୟର କରିପାରିବୁ? ଏଇ ସବୁ ଜିନିଷ ପାଇଁ ମୁଁ ଆପଣଙ୍କୁ କହିବି ନା, ତ ଜୀବନରେ ଆପଣ ଅନେକ କାମ କରୁଛନ୍ତି, ଜୀବନରେ ଆପଣ ଅନେକ ଜିନିଷ କରୁଛନ୍ତି, କେବଳ ଥରୁଟିଏ ହିଁ ମୁଁ ଆପଣଙ୍କୁ କହିବି, ଆପଣ ଜୀବନରେ ଏଇ ଗୋଟିଏ ଜିନିଷ କରନ୍ତୁ, ଦେନ୍ ଆପଣ ଲାଇଫର କିଛି ନା କିଛି ଜିନିଷରେ ଆପଣ ପରିବର୍ତ୍ତନ ହେଇପାରିବ, ନିହାତି ଭାବରେ ପରିବର୍ତ୍ତନ ହେଇପାରିବ। ଆପଣଙ୍କୁ ମୋ କଥାଟା ମେ ବି କ'ଣ ଲାଗିଥାଇପାରେ, ସାର୍ କ'ଣ ଏତେ ସାରା ଜିନିଷ କହିଦେଲେ, ସତରେ କ'ଣ ହେଇପାରିବ କି ନାହିଁ? ନିହାତି ଭାବରେ ହେଇପାରିବ, ଆପଣଙ୍କର ହିଁ ହେବ, ମନେ ରଖନ୍ତୁ। କାହିଁକି ନା ଆପଣ ହିଁ ପାରିବେ, ଆପଣ ହିଁ ସବୁ ଜିନିଷ କରିପାରିବେ, ଯଦି ଆପଣଙ୍କ ମାଇଣ୍ଡରେ ସେଇ ଲେବୁଲର ଚିନ୍ତାଧାରା ରହିଲା, ଚିନ୍ତା ଶକ୍ତି ରହିଲା, ସବୁ ଜିନିଷ ଆପଣ ହିଁ କରିପାରିବେ। ତାହେଲେ ୟା ପାଇଁ ସାର୍ କ'ଣ ଅଛି କି କିଛି ବ୍ୟାଚ୍ ସାର୍, ଏମିତି କିଛି ଅଛି କି ଯୋଉ ବ୍ୟାଚ୍କୁ ସାର୍ ଆମେ ନେବୁ, ଯାହାଦ୍ୱାରା କି ସାର୍ ଆପଣ ଏବେ ଯୋଉ ଯୋଉ ଜିନିଷ ଗୁଡ଼ାକ କହିଲେ ସବୁ ଜିନିଷ ସାର୍ ଆମେ ପାଇପାରିବୁ, ସବୁ ଜିନିଷ ସାର୍ ପାଇପାରିବୁ, ଏତିକି ଜିନିଷ ସାର୍ ସବୁ ପାଇପାରିବୁ? ନିହାତି ଭାବରେ ଆପଣଙ୍କ ପାଇଁ ହିଁ ବେଷ୍ଟ ଟୁ ବେଷ୍ଟ ବ୍ୟାଚ୍ ଅଛି। ୟା ପାଇଁ ଆପଣ ହିଁ କେବଳ ପାଇପାରିବେ। ଯୋଉ ଜାଗାରେ ଆପଣ ଦେଖୁଛନ୍ତି କି ନାହିଁ ସାର୍, ମୁଁ ଆପଣଙ୍କୁ କହିବିନି ସାର୍ ୱାନ୍ ଇୟର ନେବା ପାଇଁ। ଦେଖନ୍ତୁ, ଯଦି ଆପଣ କନସେପ୍ଟ ଆପଣ ଭାବୁଛନ୍ତି, ଆପଣ ଯଦି ଭାବୁଛନ୍ତି ସାର୍ ମୁଁ ଏଇ 3 ମାସର ସାର୍ କେବଳ ଏକ୍ଜାମ ଦେବି ବୋଲିକି, ତାହେଲେ ଆପଣ ଏଇ 529 ଟଙ୍କାର ଆପଣ କୋର୍ସ ନେଇକି ଆପଣ ଜଏନ୍ କରନ୍ତୁ। 3 ମନ୍ଥସର ଯଦି ଭାବୁଛନ୍ତି, ତାହେଲେ 529 ଟଙ୍କାର ଆପଣ କୋର୍ସ ନେଇକି ଜଏନ୍ କରନ୍ତୁ। ଯଦି ସାର୍ ମୁଁ 3 ମାସର ନେବାର ନାହିଁ ସାର୍, ମୋ ନେବାର ଅଛି କେତେ ନା ସାର୍ 12 ମାସର। କାହିଁକି ନା ସାର୍ ଆଗାମୀ ଦିନରେ ସାର୍ ଯାହା ବି ମଧ୍ୟ ଚାକିରି ବାହାରିବ, ସବୁ ଚାକିରି ପାଇଁ ସାର୍ +2 ଲେବୁଲର ସାର୍ ମୁଁ ଆପ୍ଲାଏ କରିପାରୁଥିବା ଦରକାର। ସାର୍ ସେଥିପାଇଁ ମୁଁ ମୋର ନିଜର କନସେପ୍ଟ କ୍ଲିୟର କରିବି, ସବୁ ଜିନିଷ ସାର୍ ମୁଁ କରିବି। ତାହେଲେ ଏଇ ଜାଗାରେ ଆପଣ କ'ଣ କରିବେ ନା sir EZPKM coupon code use କରିବେ। ସାର୍ ୟୁଜ୍ କରିବେ ତ ସାର୍ କୋଉ ଜାଗାରେ ୟୁଜ୍ କରିପାରିବୁ? ନିହାତି ଭାବରେ ତାକୁ ହିଁ ମଧ୍ୟ ଭାବରେ ମୁଁ ତୁମକୁ ଦେଖେଇ ଦେଉଛି। ନିହାତି ଭାବରେ ଥରୁଟିଏ ତାକୁ ଦେଖିଦିଅନ୍ତୁ। ଆପଣ କ'ଣ କରିବେ ନା Super Pass Live with Text Book ଆପଣ ଆସିବେ, Super Pass Live with India Super Teachers ମାନଙ୍କ ପାଇଁ ଆସିବେ। ଏଇ ଜାଗାରେ ଆପଣ କ'ଣ କରିବେ ଜାଣିଛନ୍ତି? ହଁ, ଏଇ ଜାଗାରେ ଆପଣ ଟିକେ ବ୍ୟାକ୍ କରିଦେଇକି ଆପଣ ହୋମକୁ ପଳେଇ ଆସିବେ। ନଚେତ ଆପଣ କ'ଣ କରିବେ ନା ଏଇଭଳି ଆପଣ ଆମର ଯେଉଁ କ୍ଲାସ୍ ଯେଉଁ ଚାଲିଥିବ, ସେଇ କ୍ଲାସ୍ର ତଳକୁ ପଳେଇ ଆସିବେ, ବୁଝିଲେ କି ନାହିଁ? ସେ କ୍ଲାସ୍ର ତଳକୁ ଆପଣ ପଳେଇ ଆସିବେ। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ, ଆପଣ ନିହାତି ଭାବରେ ଦେଖି ଜାଣିପାରିବେ। ଏଇଠି ଗୋଟେ ଭିଡ଼ିଓ ଥିବ, ଏଇ ଭିଡ଼ିଓକୁ ଆପଣ ଡାଇରେକ୍ଟଲି ଆସିପାରିବେ। ଏଇ ଭିଡ଼ିଓରେ ଡାଇରେକ୍ଟଲି ଆସିଲା ପରେ ପରେ ଦେଖନ୍ତୁ ଆପଣଙ୍କୁ ଥିବ, ହଁ, ଏଇଠି ଥିବ SSB recruitment assistant form fill up କେମିତି କରିବେ। ଏଇ ଜାଗାରେ ଦେଖନ୍ତୁ ଆପଣଙ୍କୁ ଆସିଯିବ। ନିହାତି ଭାବରେ ମୁଁ ଆସିଯିବି ଏଇ ଜାଗାରେ। ଏଇ ଜାଗାରେ କ'ଣ ଥିବ ନା ଗୋଟେ ଡେସ୍କ୍ରିପସନ୍ ଥିବ। ଏଇଠି ମୋର୍ ଅପସନ୍ ମାରିବେ, ମୋର୍ ଅପସନ୍ ମାରିବେ। ମୋର୍ ଅପସନ୍ ମାରିଲା ପରେ ଏଇଠି ଆପଣଙ୍କୁ ଗୋଟେ କୁପନ୍ କୋଡ୍ ଦେଖେଇବ। ଆପଣ କ'ଣ କରିବେ ନା ଏଇ 529 କୁପନ୍ କୋଡ୍ ଉପରେ ଆପଣ କ୍ଲିକ୍ କରିନେବେ। 529 କୁପନ୍ କୋଡ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ପ୍ରଥମତଃ ଟେକ୍ସଟ ବୁକ୍ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେଇଥିବେ।
ଦେନ୍ ଆପଣ ଏଇ କୁପନ୍ କୋଡ୍ ଉପରେ କ୍ଲିକ୍ କଲେ, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆସିଯିବ। ଦେନ୍ ଆପଣ କ'ଣ କରିବେ ନା ଏମିତି କ୍ୟାନସଲ୍ ମାରିପାରିବେ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି ପ୍ରୋସିଜିଅର। ଆପଣଙ୍କର ଏଇ ଜାଗାରେ ଡାଇରେକ୍ଟ ଯେହେତୁ ଲିଙ୍କ ପଡ଼ିକି ଅଛି, ତାହେଲେ ଆପଣ ଏଇ 3 ମାସରେ ଯଦି ଚାହିଁବେ, 529ରେ ଆପଣମାନେ ପ୍ରିପାରେସନ୍ ନିଜକୁ କରିପାରିବେ। ଯଦି ସାର୍ ଏଇ ଜାଗାରେ ଆମେ ଜାଣିପାରିଲୁ ନାହିଁ, ଯଦି ସାର୍ ଆମେ ଏଇ ଜାଗାରେ ଜାଣିପାରିଲୁ ନାହିଁ, ତାହେଲେ ସାର୍ ଆମେ କେମିତି କରିବୁ, କ'ଣ କରିବୁ, ସାର୍ ସେଟା ବି ଟିକେ କହିଦିଅନ୍ତୁ। ନିହାତି ଭାବରେ ବାବୁମାନେ ମନେ ରଖ, ଗୋଟିଏ ନମ୍ବର ଡାକୁଛି, ଏଇ ନମ୍ବରଟା ମାଇଣ୍ଡରେ ସେଟଅପ୍ କରିନିଅ, 8908776233। ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ କ୍ଲାସର ଲିଙ୍କ, କ୍ଲାସର ରିଲେଟେଡର ଯାହା ବି ଜିନିଷ ରହିବ, ବୁଝିଲେ କି ନାହିଁ, କ୍ଲାସ ରିଲେଟେଡର ଯାହା ବି ଜିନିଷ ରହିବ, ଯେମିତିକି ମୁଁ ଯଦି କହିବି ଓଡ଼ିଆରେ ତମର ଯାହା ପ୍ରୋବ୍ଲେମ୍ ରହୁଛି, ଭାଇ ଥରେ ଏଇ ବ୍ୟାଚକୁ ଆସ, ଆଉ ରହିବ ନାହିଁ ପ୍ରୋବ୍ଲେମ୍, ଆଉ ରହିବ ନାହିଁ, ତମର ଅସୁବିଧା ରହିବ ନାହିଁ। ଏତିକି ଜିନିଷ ମୁଁ ଆପଣଙ୍କୁ କହିବି, ଆଉ ରହିବ ନାହିଁ ଅସୁବିଧା। ଯେମିତି ମୁଁ ଓଡ଼ିଆରେ କହୁଛି, ସେମ୍ ଟାଇପ୍ର ସବୁ ସବଜେକ୍ଟର ଆପଣମାନେ ପାଇପାରିବେ। ବେଷ୍ଟ ଟୁ ବେଷ୍ଟ ଫ୍ୟାକଲ୍ଟି ଏଇ ଜାଗାରେ ଆପଣମାନେ ପାଇପାରିବେ ନିଜର ବେଷ୍ଟ ଟୁ ବେଷ୍ଟ। ଦେନ୍ ଆପଣମାନେ କ'ଣ ହେବ ନା ଏଇ ଜାଗାକୁ ଯେତେବେଳେ ସାର୍ ଆସିଲା ପରେ, ଆମେ ଜଏନ୍ କରିସାରିଲା ପରେ ଏଇ ନମ୍ବର ମାଧ୍ୟମରେ ଆପଣ ମୋତେ ଯଦି ଲିଙ୍କ ମାଗିବେ, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିଦେବି। ଦେନ୍ ମନ ଭିତରେ ଯାହା ବି ମଧ୍ୟ ପ୍ରଶ୍ନ ଥିବ, ସବୁ ପ୍ରଶ୍ନର ଉତ୍ତର ଆପଣ ମଧ୍ୟ ଏଇ ଜାଗାରୁ ପାଇପାରିବେ। ତାପରେ ଯଦି ସାର୍ ମୁଁ ଏବେ ସାର୍ ମୋର ବିଶ୍ୱାସ ଆସୁନି, ଏବେ ସାର୍ ମୋର କ'ଣ ହେଉଛି ନା ସାର୍ ମୋର ଏବେ ବିଶ୍ୱାସ ଆସୁନାହିଁ, ସାର୍ ମୁଁ କେମିତି ନେବି ବୋଲିକି, ତାହେଲେ ଆପଣ କ'ଣ କରିବେ ନା ମୋ ସହିତ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ଆପଣଙ୍କୁ ମୁଁ ଏଇ ଜାଗାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଲାଇଭ୍ କ୍ଲାସ୍ ଆପଣ ପାଇପାରିବେ, ତା ସହିତ ଆପଣ ରେକର୍ଡେଡ୍ ବ୍ୟାଚେସ୍ ପାଇବେ। କ'ଣ କ'ଣ ପାଇପାରିବେ ଦେଖନ୍ତୁ, ଷ୍ଟଡି ନୋଟ୍ସ ଆପଣ ପାଇବେ। କେବଳ ଗୋଟିଏ ଏକ୍ଜାମ୍ ନୁହେଁ, ଇଣ୍ଡିଆର 375+ ପାଖାପାଖି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ପ୍ରିପାରେସନ୍ କରିପାରିବେ। PYQ ଆପଣ କ୍ୱେଶ୍ଚନ୍ ପାଇବେ, ଦେନ୍ ମକ୍ ଟେଷ୍ଟ ବି ପାଇବେ ଯାହା, ଦେନ୍ ତାପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ସାର୍ ଯାହା କହୁଥିଲେ ସବୁ ଅଛି ତ ଏଇ ଜାଗାରେ? ହଁ ସାର୍, ସବୁ ଅଛି। ଆପଣ ଯାହା କହୁଥିଲେ ଏଇ ଜାଗାରେ ଆପଣ ସବୁ ଦେଖିଲେ, ସବୁ ଜିନିଷ ଅଛି କି ନାହିଁ? ହଁ ସାର୍, ସବୁ ଅଛି। ସାର୍ ଯଦି ସାର୍ ଏଇ ଜାଗାରୁ ଆମେ ପାଇପାରିବୁନି, ଫିର୍ ବି ସାର୍ କ'ଣ କରିବୁ? ତାହେଲେ ବାବୁମାନେ ଦେଖ, ଓଡ଼ିଆ ବାଇ ପବିତ୍ର ସାର୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, ଏଇ ଟେଲିଗ୍ରାମ ଚ୍ୟାନେଲରେ ବି ଯଦି ବି ତମମାନେ ବି ମଧ୍ୟ ଜଏନ୍ କରିବ, ତାହେଲେ ଏଇଠୁ ବି ମଧ୍ୟ ତମମାନେ ବି ମଧ୍ୟ ମୋ ଲିଙ୍କ ବି ମଧ୍ୟ ପାଇପାରିବ। ଆଉ ଯଦି ମନ ଭିତରେ କ'ଣ ବି ମଧ୍ୟ ପ୍ରଶ୍ନ ଥିବ, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ନିହାତି ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ମୁଁ ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।